Hi everyone, welcome back another new video. So ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ରହୁଥିଲା, ମେସେଜ୍ ମଧ୍ୟ କରୁଥିଲେ କି ଯେଉଁ ଫିଜିକାଲ୍ ଏଜୁକେସନ୍ ୟାନି କି ପିଇଟିର ତା'ର ଓଡ଼ିଆ ଇ ବୁକ୍ସଟା ଆମେ କେମିତି ଡାଉନଲୋଡ଼୍ କରିମୁ, ପିଇଟିର ଇ ବୁକ୍ସ ଓଡ଼ିଆ ମିଡ଼ିୟମରେ, ଯେଉଁଟାକି ଶାରୀରିକ ଶିକ୍ଷା ଓଡ଼ିଆ ମିଡ଼ିୟମରେ ଅଛି। ତ ଏଠିରେ ଦେଖିପାରୁଥିବେ, ଏଇଟା ହେଉଛି ତା'ର ଡେମୋ। ସେମ୍ ଆପଣଙ୍କର History and Principle of Physical Education ଯେଉଁ ଅଛି, ୟାର ଆପଣଙ୍କର ହେଡ଼ଲାଇନ୍ଟି ଅଛି ଇଂଲିଶରେ ଆଉ ଓଡ଼ିଆରେ ଦେଇଛି। ଦେନ୍ ଆପଣଙ୍କର ଯାହା ବି ଡେସ୍କ୍ରାଇବ୍ କରାଯାଇଛି, ସବୁ ଓଡ଼ିଆରେ ଅଛି। ତ ବହୁତ ଜଣ ମେସେଜ୍ କରିଥିଲେ କି ଆମେ ଡାଉନଲୋଡ଼୍ କରି ଜାଣୁନୁ, ଆମେ କେମିତି ଡାଉନଲୋଡ଼୍ କରିବୁ ବୋଲି। ତ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ଆପଣମାନେ ଫିଜିକାଲ୍ ଏଜୁକେସନ୍ ଯେଉଁ ଅଛି ତା'ର କଣ୍ଟେଣ୍ଟ ପାର୍ଟ, ତ ଆପଣମାନେ ଓଡ଼ିଆ ମିଡ଼ିୟମରେ କେମିତି ଡାଉନଲୋଡ଼୍ କରିବେ ଆଉ କେଉଁ ଜାଗାରେ ଅଛି, ସବୁକିଛି ଡିଟେଲ୍ସରେ ଜଣେଇବି। ଆଉ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଏଲ୍ଟିଆର୍ର ଯେଉଁ ପିଇଟିର ଫେଜ୍ ୱାନ୍ରେ ହେବ, ଫେଜ୍ ୱାନ୍ରେ ଏକ୍ଜାମ୍ ହେବ। କେବେ ହେବ ନା ଆର ମାସରେ ହେବ, ୟାନି କି ଏଇଟା ଏପ୍ରିଲ ଚାଲିଛି, ମେ ମାସରେ ଏକ୍ଜାମ୍ଟି ହେବାକୁ ଯାଉଛି। ତ ଆପଣଙ୍କୁ ଯଦି ଥିଓରି ଦରକାର ଓଡ଼ିଆ ମିଡ଼ିୟମରେ, ତାହେଲେ କେମିତି ଡାଉନଲୋଡ଼୍ କରିବେ ଆଗକୁ ଜଣେଇବି। ଆଉ ଇଂଲିଶ ମିଡ଼ିୟମ୍ ଯଦି ଦରକାର ହେଉଛି, ତାହେଲେ ଏଠିରେ ଆମ ନମ୍ବର ଶୋ ହେଉଛି। ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଯେମିତିକି ଆପଣଙ୍କର ପ୍ରିଭିୟସ୍ ଇୟର୍ର PYQ all India ବେସିସ୍ରେ ଅଛି, ଯେମିତିକି ଆପଣଙ୍କର ବହୁତ ସାରା ଅଲଗା ଅଲଗା ଷ୍ଟେଟ୍ ଏକ୍ଜାମ୍ ଯଦି ବି ହେଇଥିଲା, ତ ତା'ର PYQ ଅଛି, ଆଭେଲେବୁଲ୍ ଅଛି ସେଇ ପିଡିଏଫ୍ରେ। ଟୋଟାଲ୍ ଆପଣଙ୍କୁ 5000 ପ୍ଲସ୍ MCQ ମିଳିଯିବ, ପ୍ଲସ୍ ଆପଣଙ୍କୁ ଥିଓରି ମିଳିଯିବ। ସୋ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଦେଖୁଛି। ତ ଫାଷ୍ଟ ଆପଣମାନେ ଓପନ୍ କରିବେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି। ସୋ ଆପଣମାନେ ଫାଷ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖିବେ କି ଷ୍ଟଡି, ଯେଉଁଟାକି ଆମ ଚ୍ୟାନେଲ୍। ଆଉ ଯେଉଁମାନେ ନୂଆ ଦେଖୁଥିବେ, ତାହେଲେ ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି, ସେ ସବସ୍କ୍ରାଇବ୍ ବଟନ୍ରୁ ଆପଣମାନେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ତ ୟା ପରେ ଆପଣ ଏଠିରେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏ ପ୍ରକାର ଡ୍ୟାସବୋର୍ଡ଼ଟି ଶୋ ହେବ, ଯାହାଦ୍ୱାରା କି ଆପଣ ସବୁକିଛି ଦେଖିପାରିବେ କି କେଉଁଟା କ'ଣ କ'ଣ ଅଛି। ତ ଆମେ ମେମ୍ବରସିପ୍ରେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିଛୁ, ଯେଉଁଟାକି ପେଡାଗୋଗିର ଅଛି, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ପିଲାମାନଙ୍କ ପାଇଁ। ତ ମେମ୍ବରସିପ୍ରେ ମଧ୍ୟ ଆପଣମାନେ ଜଏନ୍ ହେଇକି ଭିଡ଼ିଓଟି ସବୁ ଦେଖିପାରିବେ। ତ ପେଡାଗୋଗିର କମ୍ପ୍ଲିଟ୍ ଭିଡ଼ିଓ ଅଛି। ତ ମେମ୍ବରସିପ୍ରେ ଜଏନ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଠିରେ ଆପଣଙ୍କୁ ଜଏନ୍ ବଟନ୍ ଅଛି। ଏ ଜଏନ୍ ବଟନ୍ କ୍ଲିକ୍ କରିକି ଜଏନ୍ ହେବାକୁ ପଡ଼ିବ। ଦେନ୍ ୟା ପରେ ଆପଣ ଯଦି ଫିଜିକାଲ୍ ଏଜୁକେସନ୍ ଯେଉଁ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ କେମିତି ଡାଉନଲୋଡ଼୍ କରିବେ? ସୋ ଦେଖନ୍ତୁ, ଯେକୌଣସି ଗୋଟେ ଭିଡ଼ିଓ ଓପନ୍ କରିଦେବେ। ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଗୋଟେ ଭିଡ଼ିଓ ଓପନ୍ କଲା ପରେ ଏଠିରେ ଆପଣଙ୍କୁ ଦେଖାଯାଉଥିବ କି ଏଇଟା ହେଉଛି ତା'ର title, LTR SST OSST Physical Education question PT MCQ। ଏଇଟା ହେଉଛି ତା'ର ଟାଇଟେଲ୍, ଭିଡ଼ିଓର ଟାଇଟେଲ୍। ୟା ପରେ ଆପଣଙ୍କୁ ମୋର୍ର ଗୋଟେ ଅପସନ୍ ଆସୁଛି। ଏଠିରେ ଦେଖନ୍ତୁ, ଏଇଟା ହେଉଛି ମୋର୍ ଅପସନ୍। ତ ୟା ଉପରେ କ୍ଲିକ୍ କରିବେ। ତ ମୁଁ ୟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠିରେ ଡିସ୍କ୍ରିପ୍ସନ୍ ଯେଉଁ ବୋଲି ମୁଁ କହୁଥାଏ, ଯେକୌଣସି ଭିଡ଼ିଓରେ ଆପଣଙ୍କୁ କହିଛି କି ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ, ସେଠିରେ ଆପଣଙ୍କର ଲିଙ୍କ୍ ଅଛି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ବୋଲି କହିଛି। ତ ଏଇଟା ହେଉଛି ଡିସ୍କ୍ରିପ୍ସନ୍। ଡିସ୍କ୍ରିପ୍ସନ୍ ଏଠିରେ ଅଧା ଶୋ ହେଉଛି, କମ୍ପ୍ଲିଟ୍ ଶୋ ହେଉନାହିଁ। ତ ଏଠି ଆଉ ଥରେ ଆପଣ ଦେଖିପାରୁଥିବେ, ଏଠିରେ ମୋର୍ର ଅପସନ୍ ଅଛି। ମୋର୍ ଆମେ ଫାଷ୍ଟ ଦେଖିଲେ ଥରେ ମୋର୍ ଅପସନ୍ ଥିଲା, ଏଠିରେ ଆଉ ଗୋଟେ ଥର ମୋର୍ର ଅପସନ୍ ଅଛି। ତ ୟା ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଦେଖିପାରୁଥିବେ ମିଡ଼ିୟମରେ ଥିଓରି ମଧ୍ୟ ଅଛି। ତ ତା'ର ଲିଙ୍କ୍ ହେଉଛି ଏଇଟା। ଦେନ୍ ଏଠିରେ କମ୍ପ୍ଲିଟ୍ ଦିଆଯାଇଛି କି Odia e books History and Principle of Physical Education। ତାପରେ ଏହାର ଲିଙ୍କ୍ ଦିଆଯାଇଛି। ଦେନ୍ ଏନାଟୋମି, ଫିଜିଓଲୋଜି, ଆପଣଙ୍କର ଛଅଟି ୟୁନିଟ୍ ଅଛି। ଛଅଟି ୟୁନିଟ୍ର ଏଠିରେ ଆପଣଙ୍କର ଓଡ଼ିଆ ମିଡ଼ିୟମରେ ମିଳିଯିବ। ଏଠିରେ ଲିଙ୍କ୍ ଦିଆହେଇଛି। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ ଯେଉଁ ଓଡ଼ିଆ ମିଡ଼ିୟମରେ ଅଛି। ଆପଣଙ୍କୁ ଗୋଟେ କ୍ଲିକ୍ କରିକି ଦେଖୁଛି ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍। ତ ଏଠିରେ ଆପଣଙ୍କୁ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼୍ ନେବ। ଟିକେ ଲୋଡ଼୍ ନେଲା ପରେ ଆପଣଙ୍କୁ ଦେଖାଉଛି କେମିତି ଆସିବ। ସୋ ଦେଖନ୍ତୁ, ଲୋଡ଼୍ ନେଲା ପରେ ଏଠିରେ ଆପଣଙ୍କୁ ଦେଖାଉଛି ଷ୍ଟପ୍ ସେଲ୍। ଏଇଟା ହେଉଛି ମୋର ଖୁଦ୍ ନିଜ ଆଇଡ଼ି, ସେଥିପାଇଁ ଷ୍ଟପ୍ ସେଲ୍ ଦେଖାଉଛି। ତ ଏଠିରେ ଆପଣଙ୍କୁ ବାଏର ଅପସନ୍ ଦେଉଥିବ। ଏଇ ଯେଉଁ ଷ୍ଟପ୍ ସେଲ୍ ଅଛି, ଏଇ ଜାଗାରେ ଆପଣଙ୍କୁ ବାଏର ଅପସନ୍ ଦେବ। ବାଏର ଅପସନ୍ ଦେଲା ପରେ ସେଠିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ହେବ। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଗୋଟିଏ ଭେରିଫାଏ OTP ଆସିବ। OTP ଦେଲା ପରେ ଆପଣଙ୍କର ଏଇ ସାଇଟ୍ରେ ହିଁ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଦେଖାଯିବ। ତ ସେଠିରେ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କୁ ମୁଁ କହୁଛି, ସେ ପିଡିଏଫ୍ଟି ହିଷ୍ଟ୍ରି ପ୍ରିନ୍ସିପଲ୍ PDFଟି ଆପଣଙ୍କର ଡାଉନଲୋଡ଼ ହେଇଯିବ ଆଉ ଆପଣମାନେ ପଢ଼ିପାରିବେ। ସୋ ଏମିତି ଭାବରେ ଡାଉନଲୋଡ଼ କରିପାରିବେ ଓଡ଼ିଆ ମିଡ଼ିୟମର ଇ ବୁକ୍ସ PDF। Show ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସो मिलते हैं अगले वीडियो में, तब तक।